ରାଜୁ ଏବଂ ମିଠୁ ସେମାନଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ଖେଳିବା ବେଳେ ମୀନା ଦେଖିଲା ଯେ ଅନେକ ଗଛ ଶୁଖି ଯାଇଛନ୍ତି। ପାଣି ବିନା ସେମାନେ ମରିଯିବେ। ମୀନା ଏବଂ ରାଜୁ ଗଛଗୁଡ଼ିକରେ ପାଣି ଦିଅନ୍ତି। ସେମାନେ ଦେଖନ୍ତି ଯେ ଗଛଗୁଡ଼ିକ ସତେଜ ହେଉଛି। ଘରକୁ ଫେରି ମୀନା ଏବଂ ରାଜୁ ସେମାନଙ୍କର ପିଇସିକି ଦେଖିଲେ। ପିଇସିକୁ ପାଇ ସେମାନେ ବହୁତ ଖୁସି। କିନ୍ତୁ ପିଇସି ମୀନାର ବାହାରେ ବୁଲିବାଟା ପସନ୍ଦ କରୁନଥିଲେ। ସେ ମୀନାଙ୍କ ମାଙ୍କୁ କହିଲେ ଯେ ଝିଅମାନେ ସ୍କୁଲ ଯିବା କିମ୍ବା ବାହାରେ ଖେଳିବା ଉଚିତ ନୁହଁ। ସେମାନେ ଘରେ ରହିବେ, ଘର କାମ ଶିଖିବା ଉଚିତ। ମୀନାଙ୍କ ମା ତାଙ୍କ ନଣନ୍ଦକୁ କହିଲେ ଯେ ସେ ଘର କାମ କରିବା ସହିତ ସ୍କୁଲରେ ବହୁତ କିଛି ଶିଖୁଛି। ପିଇସିଙ୍କ ମନରେ ଦ୍ୱନ୍ଦ୍ୱ। ଯଦି ମୀନାଙ୍କ ସାନ ଭଉଣୀ ବଦଳରେ ସାନ ଭାଇଟିଏ ହୋଇଥାନ୍ତା, ତେବେ ସେ ବହୁତ ଖୁସି ହୋଇଥାନ୍ତେ। ପିଇସି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେ ରାଜୁକୁ ନିକଟକୁ ଡାକି ତା ଗାଲକୁ ଦବାଇ ତାକୁ ବହୁତ ଗେଲ କରନ୍ତି। ପିଇସି ମିଠୁ ଉପରେ ବହୁତ ରାଗି ଯାଇଛନ୍ତି। ମିଠୁ ଏପରି ବାହାରେ ବୁଲିବା ପିଇସି ପସନ୍ଦ କରୁନାହାନ୍ତି। ମିଠୁ ପାଇଁ ସେ ଏକ ପିଞ୍ଜରା କିଣିଥିଲେ ଏବଂ ମିଠୁକୁ ସେହି ପିଞ୍ଜରାରେ ସେ ବନ୍ଦ କରିଦେଇଥିଲେ। ସେଦିନ ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥିଲା। ହଠାତ୍ ମୀନାଙ୍କ ସାନ ଭଉଣୀ ରାନୀ ବାନ୍ତି ସହିତ ଝାଡ଼ା ହେବାକୁ ଲାଗିଲା। ମୀନାଙ୍କ ବାପା ଘରେ ନଥିଲେ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଘର ମଧ୍ୟ ବହୁତ ଦୂର। ଏହି ବିପଦରେ କ'ଣ କରିବାକୁ ହେବ, ସେ ବୁଝିପାରୁନଥିଲେ। ପିଇସିଙ୍କର ମନେ ଅଛି ଯେ ତାଙ୍କର 1 ବର୍ଷର ଶିଶୁ ମଧ୍ୟ ଡାଇରିଆରେ ମୃତ୍ୟୁବରଣ କରିଥିଲା। ସମସ୍ତଙ୍କର ଚିନ୍ତାଧାରା ଦେଖି ମୀନା ଏବଂ ରାଜୁ କହିଲେ ଯେ ଆମେ ଯାଇ ଆମ ସ୍କୁଲର ଦିଦିଙ୍କୁ ପଚାରିବୁ। ସେ ସବୁ କଥା ଜାଣନ୍ତି। ସେ କହିପାରିବେ ଯେ ଆମେ କ'ଣ କରିବା ଉଚିତ। ଏହାପରେ ମୀନା ଏବଂ ରାଜୁ ସ୍କୁଲର ଦିଦିଙ୍କ ପାଖକୁ ଦୌଡ଼ିଗଲେ। ସେମାନେ ତାଙ୍କ ରାଣୀର ଅସୁସ୍ଥତା ବିଷୟରେ ଯାଇ କହିଲେ। ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ କରିବା ଆବଶ୍ୟକ। ଅପା କହିଛନ୍ତି ଯେ ଡାଇରିଆ ଏକ ବହୁତ ଖରାପ ରୋଗ। ଏହି ରୋଗରେ ଶିଶୁର ଶରୀରରୁ ବହୁତ ଜଳ ବାହାରିଥାଏ। ଶରୀରରେ ଜଳ ଅଭାବରୁ ଏକ ଶିଶୁ ମଧ୍ୟ ମରିପାରେ। ଡାଇରିଆ ଏଡ଼ାଇବା ପାଇଁ ପିଲାକୁ ପ୍ରଚୁର ତରଳ ଖାଦ୍ୟ ଖାଇବାକୁ ଦେବା ଉଚିତ। ଉଦାହରଣ ସ୍ୱରୂପ ଭାତ ପେଜ, ଡାଲି ପାଣି, କାଞ୍ଜି ପାଣି। ଏହା ବ୍ୟତୀତ ମାତାର ସ୍ତନପାନ ମଧ୍ୟ ଖାଇବ। ଏହି ସମୟରେ ବାହାରେ ଝଡ଼ ତୀବ୍ର ହୋଇଥିଲା। ମୀନା ଏବଂ ରାଜୁ ଭାବୁଛନ୍ତି ସେମାନେ କିପରି ଘରକୁ ଫେରିବେ ଏବଂ ବର୍ତ୍ତମାନ କ'ଣ କରିବା ଆବଶ୍ୟକ। ସେମାନେ ମାଆଙ୍କୁ କିପରି କହିବେ? ହଠାତ୍ ସେ ମିଠୁଙ୍କୁ ଝରକା ପାଖରେ ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମିଠୁ ପିଞ୍ଜରାରୁ ପଳାୟନ କରି ମୀନା ଏବଂ ରାଜୁଙ୍କ ନିକଟକୁ ଆସିଛନ୍ତି। ମୀନା ମିଠୁକୁ କହିଲା, "ମିଠୁ, ଶୀଘ୍ର ଘରକୁ ଯାଅ। ସବୁବେଳେ ରାନୀ ତରଳ ଖାଦ୍ୟ ଖାଇବାକୁ ମାତାଙ୍କୁ କୁହ। ଝଡ଼ କମିଗଲେ ଆମେ ଘରକୁ ଆସିବୁ।" ମିଠୁ ଘରକୁ ଫେରିଯାଏ ଏବଂ ମୀନାଙ୍କ ବାପା ମଧ୍ୟ ସେହି ସମୟରେ ଘରକୁ ଫେରି ଆସିଥିଲେ। ମିଠୁ ମୀନାଙ୍କ ପିତାମାତାଙ୍କୁ ଯାଇ ସବୁ କଥା କହିଥିଲେ। ମୀନାଙ୍କ ପିତାମାତା ରାନୀଙ୍କୁ ତରଳ ଖାଦ୍ୟ ଦେବା ଆରମ୍ଭ କଲେ। ପ୍ରଥମେ ପେଜ ପାଣି ଦିଆଯାଏ, ତାପରେ ଡାଲି ପାଣି ଦିଆଯାଏ। ଏହି ସମୟରେ ସେମାନଙ୍କୁ ପକ୍ଷୀ ପରି କାମ କରୁଥିବା ଦେଖି ପିଇସି ଚିନ୍ତିତ ହେଲେ। ପରଦିନ ସକାଳେ ମୀନା ଦେଖିଲା ଯେ ତାଙ୍କ ଭଉଣୀ ରାନୀ ଭଲ ହୋଇଯାଇଛନ୍ତି। ସେ ତାଙ୍କ ବାହୁ ଏବଂ ଗୋଡ଼ରେ ଖେଳୁଛନ୍ତି। ମା ମଧ୍ୟ ରାନୀକୁ ହସୁଥିବା ଦେଖନ୍ତି। ମୀନାଙ୍କ ସ୍କୁଲରୁ ଅପା ରାନୀଙ୍କୁ ଦେଖିବାକୁ ଆସିଥିଲେ। ସେ କହିଥିଲେ, ଯଦି ରାନୀ ତାଙ୍କ ପରିସ୍ରାରେ ରକ୍ତ ନ ପଡ଼େ, ତେବେ ସେ ଭଲ ହୋଇଯିବ। କିନ୍ତୁ ତଥାପି ତାଙ୍କୁ ଅଧିକ ତରଳ ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ସେ 3 ଦିନ ମଧ୍ୟରେ ସୁସ୍ଥ ନ ହୁଅନ୍ତି, ତେବେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ଉଚିତ। ରାଣୀ ଶୀଘ୍ର ସୁସ୍ଥ ହୋଇଗଲା। ପିଇସି ବହୁତ ଖୁସି। ସେ ଅନୁଭବ କଲେ ଯେ ରାଣୀଙ୍କ ଜୀବନ ମୀନା, ରାଜୁ ଏବଂ ମିଠୁଙ୍କ ପାଇଁ ବଞ୍ଚିଥିଲା। ମୀନା ଶୁଖି ଯାଇଥିବା ଗଛଗୁଡ଼ିକର କଥା ମନେ ପକାଇଲା। ଜଳ ସେମାନଙ୍କୁ କିପରି ସତେଜ କରିଥିଲା। ଯେହେତୁ ତରଳ ଖାଦ୍ୟ ରାନୀଙ୍କୁ ରକ୍ଷା କଲା, ତେଣୁ ମୀନା, ରାଜୁ ଏବଂ ମିଠୁ କହନ୍ତି, ଡାଇରିଆ ହେଲେ ପିଲାମାନଙ୍କୁ ଅଧିକ ତରଳ ଖାଦ୍ୟ ଦିଆଯିବା ଉଚିତ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।